ଭିଜିଲାନ୍ସ ଜାଲରେ ପୁରୀ ଡେଲାଙ୍ଗ ବ୍ଲକ ଜେଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୀନକେତନ ରଥଙ୍କ ବାସଭବନ ଅଫିସରେ ଭିଜିଲାନ୍ସ ରେଡ୍ କରିଛି। ଅଫିସ ଘର ଓ ଗୋଳପାଇରେ ଥିବା ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ। ଅରୁଣ, ପୁରୀ ଡେଲାଙ୍ଗ ବ୍ଲକ ଜେଇ ମୀନକେତନ ରଥଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। କଣ ରହିଛି ସମ୍ପର୍କରେ ଅଧିକ ସୂଚନା ଅରୁଣ?
ନିଶ୍ଚିତ ଲିପି, ବର୍ତ୍ତମାନ ଏକ ଯାହା ଆଜି ସକାଳୁ ସକାଳୁ ଡେଲାଙ୍ଗର ଜେଇ ରଥ ମହୋଦୟ ରଥଙ୍କୁ ଭିଜିଲାନ୍ସ ଜେରା କରୁଛି ଏବଂ ତାଙ୍କର ଖାଲି ଡେଲାଙ୍ଗ ବ୍ଲକ ନୁହେଁ, ତାଙ୍କର ବାସଭବନ ଖୋର୍ଦ୍ଧାରେ ଅବସ୍ଥିତ ଥିବା ତାଙ୍କ ବାସଭବନରେ ମଧ୍ୟ ଚଢ଼ଉ ଚାଲିଛି ଏବଂ ନିଶ୍ଚିତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି। ଏବଂ କୌଣସି ପ୍ରକାର ଭିଜିଲାନ୍ସ ଯେହେତୁ ତଦନ୍ତ ଭିତରେ ଚାଲିଛି, କୌଣସି ପ୍ରକାର ପରିପ୍ରକାଶ କରିନାହାନ୍ତି। ନିଶ୍ଚିତ ପ୍ରକାର ଯାହା ବାହାରେ ଆଲୋଚନା କରାଯାଉଛି, ଆୟର ବହିର୍ଭୂତ ସମ୍ପତ୍ତି ଉପରେ ତାଙ୍କୁ ଯାଞ୍ଚ କରୁଛନ୍ତି ଲିପି।
ତେବେ ଅରୁଣ, ବାସଭବନ ଏବଂ ଅଫିସରେ ଭିଜିଲାନ୍ସ ଯୋଉ ରେଡ୍ କରିଛି, ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରିଛି କି?
ନିଶ୍ଚିତ, ଯେହେତୁ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ତଦନ୍ତ ଜାରି ରହିଛି ଏବଂ କୌଣସି ପ୍ରକାର ଆଲୋଚନା ବାହାରକୁ ଏକଥା ପ୍ରକଟ କଲେ ତାଙ୍କର ତଦନ୍ତ ଭିତରେ କିଛି ତ୍ରୁଟି ରହିବ, ସେଥିପାଇଁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ପରିପ୍ରକାଶ କରୁନାହାନ୍ତି। ଯାହା ଶୁଣାଯାଉଛି ଏବଂ ଯାହା ଅନୁମାନ କରାଯାଉଛି, ନିଶ୍ଚିତ ଭାବରେ ବହୁ ଦିନ ଧରି ଭିଜିଲାନ୍ସର ଏକ ଟିମ୍ ସ୍ୱତନ୍ତ୍ର ଭାବରେ ଏକ ନଜରକୁ ଆଣିଥିଲେ ଏବଂ ବହୁ ଦିନ ଧରି ୟାଙ୍କୁ ଫଲୋଅପ୍ କରି ଚାଲିଥିଲେ। ଆଜି ସକାଳୁ ସକାଳୁ ଆର ଅନ୍ତ ଘଟିଛି ଏବଂ ନିଶ୍ଚିତ ଭାବରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି।
କେତେ ପରିମାଣର ଟଙ୍କା ତାଙ୍କ ଆକାଉଣ୍ଟରେ ଜମା ରଖିଛନ୍ତି ବା ଏ ସମ୍ପର୍କରେ ଭିଜିଲାନ୍ସ କିଛି ଯାଞ୍ଚ କଲାଣି କି?
ବର୍ତ୍ତମାନ ଲିପିତ ଯାଞ୍ଚ ଜାରି ରହିଛି ଏବଂ ଦୀର୍ଘ 3-4 ଘଣ୍ଟା ହେଲାଣି ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ସମସ୍ତ ଟିମ୍ ତାଙ୍କୁ ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି ଏବଂ ପରିପ୍ରକାଶ କରିନାହାନ୍ତି ବାହାରେ। ଖୁବ ଶୀଘ୍ର ଆମ ପାଖକୁ ଆର ତଥ୍ୟ ଆସିବ, ନିଶ୍ଚିତ ଭାବରେ ଆମେ ପରିପ୍ରକାଶ କରିବୁ।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ଅରୁଣ ରାଉତ ଥିଲେ, ଯେଉଁଭଳି ଭାବେ ସୂଚନା ଦେଉଥିଲେ ଭିଜିଲାନ୍ସ ଜାଲରେ ପୁରୀ ଡେଲାଙ୍ଗ ବ୍ଲକ ଜେଇ ମୀନକେତନ ରଥଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି ଏବଂ ଏ ସମ୍ପର୍କରେ ଭିଜିଲାନ୍ସ ରେଡ୍ କରୁଛି। ତାଙ୍କ ବାସଭବନ ଅଫିସରେ ଭିଜିଲାନ୍ସ ଯାଞ୍ଚ କରୁଛି ଏବଂ ଆକାଉଣ୍ଟ ସମ୍ପର୍କରେ ମଧ୍ୟ ଆଗକୁ ଯାଞ୍ଚ କରିବ, କେତେ ପରିମାଣର ଟଙ୍କା ଗଚ୍ଛିତ ରଖିଛନ୍ତି ଏ ସମ୍ପର୍କରେ ତଦନ୍ତ ଆଗେଇବ।